ମିତ୍ର ସୁଗ୍ରୀବ, ଚତୁର୍ଦିଗକୁ ଦୂତ କରନ୍ତୁ ପ୍ରେରଣ, ଯେପରିକି ସନ୍ଧାନରେ ପାଇବା ଜାନକୀ, ତେବେ ଯାଇ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଯଥାଜ୍ଞା ପ୍ରଭୁ। ବୀରମାନେ ରାମ କାର୍ଯ୍ୟ ପାଇଁ ହୁଅରେ ପ୍ରସ୍ତୁତ। ନଳନୀଳ, ଜାମ୍ବବ ସୁଷେଣ, କବୈୟ ଗବାକ୍ଷ, ଅଙ୍ଗଦ ଆଉ ବୀର ହନୁମାନ, ତୁମ୍ଭେମାନେ ଯାତ୍ରା କରିବ ଦକ୍ଷିଣ ଦିଗ। ଯଦି ମାସକ ମଧ୍ୟେ ନ ଦେଇପାରିଲ ମାତା ଜାନକୀଙ୍କ ବାର୍ତ୍ତା, ତେବେ ତୁମ୍ଭମାନଙ୍କ ମୃତ୍ୟୁ ମୋ ହସ୍ତରୁ ସୁନିଶ୍ଚିତ।
ବାବୁରେ ମାରୁତି।
ପ୍ରଭୁ।
ତୁମ୍ଭ ଉପରେ ମୋର ଯଥେଷ୍ଟ ଭରସା।
ପ୍ରଭୁ।
ତୁମେ ନିଶ୍ଚୟ ଭେଟିବ ମୋର ଜାନକୀକୁ।
ପ୍ରଭୁ।
ମାରୁତି, ସନ୍ଧାନରେ ପାଇବ ଯେବେ ଜାନକୀ, ସମସ୍ତ ଗୁପ୍ତ ବାର୍ତ୍ତା କହିବ ବୁଝାଇ। ଯଦି ତେବେ ବି ମୋର ପ୍ରାଣ ପ୍ରିୟା କର ବିଶ୍ୱାସ, ତେବେ ଏଇ ନିଅ ବାବୁ, ମୋର ରତ୍ନ ମୁଦି କାଟି ନିଅ, ଦେଉଅଛି ଶ୍ରୀହସ୍ତରୁ ମୁଇଁ।
ତୁମେ ଦିଅନ୍ତୁ ପ୍ରଭୁ।
ଏଇ ନିଅ ବାବୁ।
ଏହା ଶୁଣି ବୀରମାନେ ସନମତ କଲେ, ଶ୍ରୀରାମ ସଂକେତ ଘେନି ବାହାର ହୋଇଲେ। ଏହା ଶୁଣି ବୀରମାନେ ସନମତ କଲେ, ଶ୍ରୀରାମ ସଂକେତ ଘେନି ବାହାର ହୋଇଲେ। ଦକ୍ଷିଣ ଦିଗକୁ ଅଙ୍ଗଦ ହନୁମନ୍ତ, ଛାମୁକୁ ଡାକି।
ସଂକେତ। ମୁଦ୍ରିକା ସଂକେତ ଦେଇ ବୁଝାଇ କହିଲେ, ଧନୁ ଶିରେ ଲଗାଇଣ ଅଣ୍ଟାରେ ବାନ୍ଧିଲେ। ଜୟ ଶ୍ରୀରାମ। ପାଗଳ ଦିନ ହନୁ ଦକ୍ଷିଣକୁ ଗଲେ, ଶ୍ରୀରାମ ଭାବିଛ ଦିନ ସଦା ଗଲେ।